ଝିଅ ବାହାଘର କରି ଫସିଗଲେ କେଜରିୱାଲ। ଅତି ସିକ୍ରେଟରେ ଝିଅର ବାହାଘର ହାତଗଣତି କିଛି ଗେଷ୍ଟକୁ ନେଇ କରିଛନ୍ତି କେଜ୍ରିୱାଲ। କିନ୍ତୁ ତାହାକୁ ନେଇ ଏବେ ବିରୋଧୀ କରିଛନ୍ତି ଟାର୍ଗେଟ। ହଁ ଆଜ୍ଞା, କାରଣ ଅରବିନ୍ଦ କେଜ୍ରିୱାଲ ନିଜ ଝିଅ ବାହାଘର ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ କପୁରଥଲା ହାଉସରେ କରିଛନ୍ତି। ଆଉ ଯାହାକୁ ନେଇ ଏବେ ବିଜେପି ଏବଂ କଂଗ୍ରେସ ନେତା ଉଭୟ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏବଂ ଅରବିନ୍ଦ କେଜରିୱାଲଙ୍କୁ କଟାକ୍ଷ କରିଛନ୍ତି। କୁହାଯାଇଛି ଯେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଏବେ ବିବାହ ମଣ୍ଡପରେ ପରିଣତ ହୋଇଛି। ତେବେ ପଞ୍ଜାବ ବିଜେପି ସଭାପତି ସୁନୀଲ ଝାକଡ଼ ଏନେଇ ଏକ୍ସରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ଏଥିରେ ସେ ଝିଅ ବିବାହ ପାଇଁ ପ୍ରଥମେ ଅରବିନ୍ଦ କେଜରିୱାଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ପରେ ଲେଖିଛନ୍ତି, କିଛି ସମୟରୁ କପୁରଥଲା ହାଉସ୍ ମ୍ୟାରେଜ ପ୍ୟାଲେସ୍ ଅଫ୍ ଏମିନେନ୍ସରେ ପରିଣତ ହୋଇଛି। ଏହି ବିବାହ ପୂର୍ବରୁ ରାଘବ ଚଡ୍ଡାଙ୍କ ପ୍ରି ୱେଡିଂ ସେରିମନି ମଧ୍ୟ ଏହି ସ୍ଥାନରେ ହୋଇଥିଲା। ତେବେ ସେ ଏହା ମଧ୍ୟ କହିଛନ୍ତି, ପାଖାପାଖି ଦେବାଳିଆ ହୋଇସାରିଥିବା ପଞ୍ଜାବ ସରକାର କପୁରଥଲା ହାଉସ୍ର ଦ୍ୱାର ବିବାହ ନିମନ୍ତେ ଖୋଲି ରାଜସ୍ୱ ଆୟ ନିମନ୍ତେ ଏକ ମଡେଲ ତିଆରି କରିଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ପ୍ରତାପ ସିଂ ବାଜୱା ପଞ୍ଜାବ ମୁଖ୍ୟମନ୍ତ୍ରୀ ଆବାସରେ ବିବାହ କାର୍ଯ୍ୟକ୍ରମକୁ ନେଇ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏବଂ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଘେରିଛନ୍ତି। ହଁ ଆଜ୍ଞା, ଆପ୍ ନେତାଙ୍କ ଝିଅ ବାହାଘରକୁ ନେଇ ବେଶ ଗୋପନୀୟ ଭାବେ କରାଯାଇଛି। ଏହି ବିବାହ ନିମନ୍ତେ ମାତ୍ର 150ଟି ନିମନ୍ତ୍ରଣ ପତ୍ର ଦିଆଯାଇଥିଲା। ଏହି ବିବାହ ଉତ୍ସବକୁ ନିରାଡମ୍ବର ଦେଖାଇବାକୁ ଅନେକ ଚେଷ୍ଟା କରାଯାଇଥିଲା। ତେବେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଆବାସରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା କାରଣରୁ ଏବେ ବିବାଦ ଘେରିଛି। ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।